ନମସ୍କାର, ବୁଲେଟିନକୁ ସ୍ୱାଗତ। ୱାକଫ ବିଲ୍ ଭୋଟିଂ ଓ ବିଜେଡିର ଆଭିମୁଖ୍ୟ ପ୍ରସଙ୍ଗ ବିଜେପି ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କ ପ୍ରତିକ୍ରିୟା। ବିଜେଡି ଦ୍ୱନ୍ଦ୍ୱରେ ଥିବା କହି ବିଜେଡିକୁ ସମାଲୋଚନା କଲେ ସୁଜିତ। ବିଜେଡି ସାଂସଦମାନେ ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର। ରାଜ୍ୟସଭାରେ ୱାକଫ ବିଲ୍କୁ ନେଇ କେଉଁ ଆଭିମୁଖ୍ୟ ରଖିଛନ୍ତି ବିଜେଡି ସାଂସଦ? ପ୍ରତ୍ୟେକ ବିଜେଡି ସାଂସଦ ସାମ୍ନାକୁ ଆସି ଏନେଇ ସ୍ପଷ୍ଟ କରିବା ଦରକାର। ବିଜେଡିକୁ ଟାର୍ଗେଟ କରିଛନ୍ତି ବିଜେପି ସାଂସଦ ସୁଜିତ କୁମାର। ୱାକଫ ବିଲ୍ ଭୋଟିଂ ଏବଂ ବିଜେଡିର ଆଭିମୁଖ୍ୟ ପ୍ରସଙ୍ଗରେ ଲଗାତାର ଭାବେ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତୃତ୍ୱମାନେ କଡ଼ା ସମାଲୋଚନା କରୁଛନ୍ତି ବିଜୁ ଜନତା ଦଳର ପ୍ରତିନିଧିକୁ ଏବଂ ଯେଉଁଭଳି ଭାବରେ ଘଟଣାର କ୍ରମ ଆଗକୁ ବଢୁଛି ତାକୁ ନେଇ ମଧ୍ୟ ବିଜୁ ଜନତା ଦଳର ସଦସ୍ୟମାନେ ମଧ୍ୟ ସାମ୍ନାକୁ ଆସିଲେଣି ଏବଂ ଅସନ୍ତୁଷ୍ଟ ଜାହିର କଲେଣି। ଏବଂ ୟାର ଭିତରେ ବିଜେପିର ରାଜ୍ୟସଭା ସାଂସଦ ସୁଜିତ କୁମାର ସମାଲୋଚନା କରିଛନ୍ତି ଏବଂ କହିଛନ୍ତି ବିଜେଡି ଦ୍ୱନ୍ଦ୍ୱରେ ରହିଛି।
It's very unfortunate. Actually, this has exposed the true color of BJD. It has no values, no principles. It's basically indulging in some kind of melodrama. And until a few hours ago, they were saying that they would oppose the bill. Suddenly, they say that we'll vote as per our conscience, as per our Vivek. So basically, I think their Antaratma got excited just 2 hours later, when they said they won't support the bill, they'll oppose the bill. After 2 hours, I think suddenly their conscience awakened. So they are confused a lot. I think of the seven, I will actually, I have respect for Debashish Samantaray because he, as a matter of principle, abstained from coming to the house, and also Munna Khan Bhai because he opposed the bill. And as a matter of principle, whether I personally supported the bill, I supported it also because my party had a whip, but I think it's in national interest, and I give you many reasons why I support the bill. And he has his own reasons why he opposed the bill. So I have my respect for him. And Sasmit Patra has openly said that he supported the bill. But what about the rest four MPs of BJD? They should come to the public and they should say whether they have supported the bill or they have opposed the bill. People of Odisha, people of India have a right to know what is the stand. If they have supported the bill, why did they support the bill? If they have opposed the bill, why did they oppose the bill? People should know. They are in public life. So they are a confused lot. This has thoroughly exposed the MPs of BJD and how they are indulging in politics without any values, without any principles. So I would not like to comment more on it. It's basically a drama that the people of Odisha saw. It's very
Dushmant Behera ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୁଷ୍ମନ୍ତ, ଯେତେବେଳେ ୱାକଫ ବିଲ୍ ଭୋଟିଂ ପରଠୁ ଆମେ ଦେଖୁଛେ ଲଗାତାର ଭାବେ ବିଜୁ ଜନତା ଦଳରେ ତ ଅସନ୍ତୁଷ୍ଟ ଜାହିର କରୁଛନ୍ତି, କିନ୍ତୁ ୟାର ଗୋଟେ ପ୍ରକାର ଫାଇଦା ନେଉଛନ୍ତି ବିଜେପିର ସମସ୍ତ ନେତୃତ୍ୱମାନେ। ଏବଂ ୟାରି ଭିତରେ ଆପଣ ଦେଖୁଛୁ ରାଜ୍ୟସଭା ସାଂସଦ ସୁଜିତ କୁମାର କହିଛନ୍ତି ଦଳ ଏବେ ଦ୍ୱନ୍ଦ୍ୱରେ ରହିଛି ବା ସେମାନେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର। ଅର୍ଥାତ୍ ଯୋଉ କହିପାରିବା କନଫ୍ୟୁଜନ ରହିଛି ଦଳ ଭିତରେ ବା ନେତୃତ୍ୱମାନେ ଯେଉଁଭଳି ଭାବରେ ଅସନ୍ତୁଷ୍ଟ ଜାହିର କରୁଛନ୍ତି, ହୁଏତ ତାହା ପଦାରେ ପଡ଼ିଲାଣି।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି, ୱାକଫ ବିଲ୍ ସଂସଦରେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ପାସ୍ ହେଲା, କିନ୍ତୁ ରାଜ୍ୟ ରାଜନୀତିରେ ବର୍ତ୍ତମାନ ସେଣ୍ଟର ପଏଣ୍ଟରେ ରହିଛି। ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳ ତାର ଯୋଉ ଆଭିମୁଖ୍ୟ ଗ୍ରହଣ କଲା ରାଜ୍ୟସଭାରେ, ତାର ସେ ଯୋଉ ନିଆଁ ଲାଗିଛି, ବର୍ତ୍ତମାନ ସେ ନିଆଁ ଆଉ ପ୍ରଶମିତ ହବା ପାଇଁ ଲାଗୁନାହିଁ। ଆପଣ ଜାଣିଥିବେ ଯେ ୟାକୁ ନେଇ ବିଜୁ ଜନତା ଦଳରେ ମଧ୍ୟ ଦ୍ୱନ୍ଦ୍ୱ ଦେଖାଦେଇଛି, ବିଜୁ ଜନତା ଦଳରେ ମଧ୍ୟ ଫାଟ ସୃଷ୍ଟି ହେଇଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ସାଂସଦ ମାନେ ଜଣେ ପରେ ଜଣେ ସାମ୍ନାକୁ ଆସି କୋଉଠି ନା କୋଉଠି ବିଜୁ ଜନତା ଦଳକୁ ଟାର୍ଗେଟ କରିବା ଆରମ୍ଭ କରିଦେଇଛନ୍ତି। ବଡ କଥା ଦେଖନ୍ତୁ, ଗତକାଲି ବଳଭଦ୍ର ମାଝୀ ଆଟାକ୍ କରିଥିଲେ ଏବଂ ରାଜ୍ୟ ସରକାରଙ୍କୁ ଏକ ପ୍ରକାର ଟାର୍ଗେଟ, ବିଜୁ ଜନତା ଦଳକୁ ଏକ ପ୍ରକାର ଟାର୍ଗେଟ କଲେ ଏବଂ ସୁଜିତ କୁମାର ମଧ୍ୟ ଟାର୍ଗେଟ କରିଛନ୍ତି। ଦେଖନ୍ତୁ, ସୁଜିତ କୁମାର ତାଙ୍କର ଗୋଟିଏ ଲାଇନରେ ସ୍ପଷ୍ଟ କରିଦେଇଛନ୍ତି ଯେ ବର୍ତ୍ତମାନ ସମୟରେ ପ୍ରତ୍ୟେକ ବିଜେଡି ସାଂସଦ ସାମ୍ନାକୁ ଆସି ଏ ନେଇ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ଏବଂ ଗୋଟିଏ କଥା ଯେ ବିଜୁ ଜନତା ଦଳ ବାସ୍ତବିକ ଭାବରେ ଯୋଉ ୱାକଫ ବୋର୍ଡ ବିଲ୍, ଯୋଉ ବିଲ୍ ରହିଛି, ୱାକଫ ବୋର୍ଡ ବିଲ୍ ଯୋଉ ଥିଲା ସଂସଦରେ ପାରିତ ହେଲା, ସେଥିରେ ଆଭିମୁଖ୍ୟ କଣ ରହିଲା, କିଏ କାହା ସପକ୍ଷରେ ଗଲେ, କିଏ କାହା ବିପକ୍ଷରେ ଥିଲେ, ଏହାର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ। ଏବଂ ସାମ୍ନାକୁ ଆସି ସମସ୍ତେ କୁହନ୍ତୁ। ଏ କଥା ଦୁଇଟି ଅଲଗା କଥା। ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ବିଜୁ ଜନତା ଦଳ ଯେତେବେଳେ ଦଳୀୟ ନେତାମାନେ ଦ୍ୱନ୍ଦ୍ୱରେ ରହିଛନ୍ତି ଏବଂ ଏଭଳି ଆଭିମୁଖ୍ୟକୁ ବରିଷ୍ଠ ନେତାମାନେ ଗ୍ରହଣ କରିପାରୁନାହାନ୍ତି, ଏଭଳି ସମୟରେ ସେ ସୁଯୋଗର ରାଜନୈତିକ ଫାଇଦା ନେବା ପାଇଁ ଭାରତୀୟ ଜନତା ପାର୍ଟି ଚାହୁଁଛି ଏବଂ ଜଣେ ପରେ ଜଣେ ସାଂସଦ ଆସି ବିଜୁ ଜନତା ଦଳକୁ ଟାର୍ଗେଟ କରୁଛନ୍ତି।
କିନ୍ତୁ ଦୁଷ୍ମନ୍ତ, ବଡ କଥା ହେଉଛି, ଦେଖ, ଆପଣ ଦେଖନ୍ତୁ, ନରସିଂହ ମିଶ୍ର ଏବଂ ଅନ୍ୟାନ୍ୟ ଯେଉଁମାନେ ବାର୍ତ୍ତା ଦେଇଛନ୍ତି, ବିଜୁ ଜନତା ଦଳରୁ ଭୂପିନ୍ଦର ସିଂ ମଧ୍ୟ କହିଥିଲେ, ଅନେକ ଲୋକ ଅନେକ କିଛି ସମାଲୋଚନା କରୁଛନ୍ତି, ବରିଷ୍ଠ ନେତୃତ୍ୱମାନେ ମୁହଁ ଖୋଲୁଛନ୍ତି, କିନ୍ତୁ ବିଜୁ ଜନତା ଦଳର ମୁଖିଆ ଯେ ନୀରବ, ଏକଥା ମଧ୍ୟ ସମସ୍ତେ ସମାଲୋଚନା କରୁଛନ୍ତି।
ନିଶ୍ଚିତ ଭାବରେ ସମସ୍ତେ ଗୋଟିଏ କଥା ଯେ କାହିଁକି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରୁନାହାନ୍ତି, ଏ କଥାରେ କୋଉଠି ନା କୋଉଠି ଆପଣ ଜାଣିଥିବେ ଯେ ପର୍ଯ୍ୟନ୍ତ ନବୀନ ବାବୁ ତାଙ୍କର ଆଭିମୁଖ୍ୟ କଣ ରହିଲା, କାହିଁକି ବଦଳିଲା, ଗୋଟିଏ ନିଷ୍ପତ୍ତି ହେଇଥିଲା, ପରବର୍ତ୍ତୀ ସମୟରେ କାହିଁକି ସେ ନିଷ୍ପତ୍ତି ପରିବର୍ତ୍ତନ ହେଲା, ଏ ସବୁ ଦିଗକୁ ନେଇ ବର୍ତ୍ତମାନ କୋଉଠି ନା କୋଉଠି ବିଜୁ ଜନତା ଦଳର ବରିଷ୍ଠ ନେତା ଏବଂ ଯୋଉମାନେ ସପକ୍ଷରେ ଗଲେ ସେମାନେ ଗୋଟିଏ ପଟେ ରହିଯାଇଛନ୍ତି, ଯୋଉମାନେ ବିପକ୍ଷରେ ଗଲେ ସେମାନେ ଅନ୍ୟ ପଟେ ରହିଯାଇଛନ୍ତି। ତେଣୁ ଏ ସମୟରେ ଯେତେବେଳେ ବିଜୁ ଜନତା ଦଳର ଏଭଳି ଆଭିମୁଖ୍ୟକୁ, ବିଜୁ ଜନତା ଦଳର ଏଭଳି ଦ୍ୱନ୍ଦ୍ୱାତ୍ମକ ସ୍ଥିତିକୁ, ବିଜୁ ଜନତା ଦଳର ଏଭଳି ଯୋଉ ଫାଟ ହେବା ଭଳି ସ୍ଥିତି ଉପୁଜିଛି, ତାର କୋଉଠି ନା କୋଉଠି ରାଜନୈତିକ ଫାଇଦା
ବିଲକୁଲ ଗୋଟେ କ୍ଲାରିଫିକେସନ ଆସିବା ଦରକାର ଦୁଷ୍ମନ୍ତ, ଷ୍ଟାଣ୍ଡ କଣ ଦଳର ତାହା କ୍ଲିୟର ହେବା ଦରକାର। କାରଣ ଗୋଟିଏ ପଟେ ସମଦୂରତା କଥା କୁହାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଆଭିମୁଖ୍ୟ ପରିବର୍ତ୍ତନ ହେଉଛି ଏବଂ ଆଜି ମଧ୍ୟ ଆଉ କିଛି ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳିଛି। ଧନ୍ୟବାଦ ଦୁଷ୍ମନ୍ତ ଅପଡେଟ୍ ପାଇଁ। ବର୍ତ୍ତମାନ ବଡ ଖବର, ଷ୍ଟକ୍ ମାର୍କେଟ।